ଅଲ୍ ରାଇଟ୍, ଏବେ ଜଷ୍ଟ ଗୋଟିଏ ଭିଜୁଆଲ୍ ଦେଖିଲି। ଆନ୍ଧ୍ରପ୍ରଦେଶର ଆଦିବାସୀମାନେ ଡ୍ୟାନ୍ସ କରୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛି, ଇନାଗୁରେସନ୍ ଚାଲୁଛି, ରୋଡ଼ ଶୋ ଚାଲୁଛି, ପୁରା 13,000 ଲୋକମାନେ ଡ୍ୟାନ୍ସ କରୁଛନ୍ତି କୋରାପୁଟିଆ ଡ୍ୟାନ୍ସ। ଆଉ ମୁଁ ଆଗରୁ କହୁଛି, ଆଦିବାସୀମାନଙ୍କୁ ହିଁ ନଚାଇବେ। ଗୋଟିଏ ପଲିଟିସିଆନ୍ ଆସୁଥିବ, ରୋଡ଼ ଶୋ ଚାଲୁଥିବ, ପ୍ରୋଗ୍ରାମ ଚାଲୁଥିବ, ଇନାଗୁରେସନ୍ ଚାଲୁଥିବ, ଏସବୁ ଜାଗାରେ ଆଦିବାସୀମାନଙ୍କୁ ହିଁ ନଚାଇବେ ଆଉ କହିବେ ଏଇଟା ଆମର କଲଚର, ଆମର କଲଚରକୁ ଆମେ ରିପ୍ରେଜେଣ୍ଟ କରୁଛୁ ବୋଲିକି କହିବେ। ଡାନ୍ସିଂ କଲଚର, ଗୋଟିଏ କଲଚରର ଫିଲୋସଫି ଥାଏ, ଗୋଟିଏ କଲଚରର ପ୍ରିନ୍ସିପଲ୍ ଥାଏ। ଓ ଆପଣ ଡ୍ୟାନ୍ସ କରୁଛନ୍ତି ଆଉ ସବୁ ଜାଗାରେ ଆଦିବାସୀମାନଙ୍କୁ ନଚାଇବେ। କୀର୍ତ୍ତନ ସେଇଠି ଆଦିବାସୀମାନେ ନାଚିବେ, ବୋଲବମ୍ ଯିବେ ଆଦିବାସୀମାନେ ଯିବେ, ସବୁ ଜାଗାରେ ଆଦିବାସୀମାନଙ୍କୁ ହିଁ ସବୁ ଜାଗାରେ ରିପ୍ରେଜେଣ୍ଟ କରାଯାଉଛି। ଏବେ ଯାହା ବି ଏଇଠି ଚାଲୁଛି ନା, ଏସବୁ ଜିନିଷ, ଏଇଟା ହେଉଛି ମନାର୍କିଜମ୍। ଇଣ୍ଡିଆରେ ଡେମୋକ୍ରେସି ପେପର ଫର୍ମାଟ୍ରେ ଅଛି, ଏମିତିଆ ପେପର ଫର୍ମାଟ୍ରେ ଅଛି। ଆଉ ଯାହା ସବୁ ଭିଜୁଆଲ୍ ଦେଖାଯାଉଛି, ଏଇଟା ଗୋଟେ ମନାର୍କିଜମ୍। ଯେମିତିକି ଗୋଟିଏ ପ୍ରିନ୍ସ ଆସୁଥିବ, ରୋଡ଼ ଶୋ ଚାଲୁଥିବ, ଲୋକମାନେ ସେଲିବ୍ରେସନ୍ କରୁଥିବେ, ଡ୍ୟାନ୍ସିଂ ଚାଲୁଥିବ ଆଗରେ। ଏଇଟା ହେଉଛି ମନାର୍କିଜମ୍, ପିଓର ମନାର୍କିଜମ୍। ଡେମୋକ୍ରେସିରେ ଏମିତିଆ ସେଲିବ୍ରେସନ୍ ହୁଏ ନାହିଁ, କାହିଁକିନା ଡେମୋକ୍ରେସିରେ ଲୋକମାନେ ସୁପ୍ରିମ୍, ସିଟିଜନ୍ ପିପୁଲ୍ ସେମାନେ ସୁପ୍ରିମ୍। ଆଉ ସେମାନେ କେବେ ନାଚିବେ ନାହିଁ ସେମାନଙ୍କର ଇଲେକ୍ଟେଡ୍ ପର୍ସନ୍ ଆଗରେ, କେବେ ବି ନାଚିବେ ନାହିଁ। ସେମାନେ ଇଲେକ୍ଟ କରିକି ସେ ବ୍ୟକ୍ତିଙ୍କୁ ସେ ଜାଗାରେ ରଖିଛନ୍ତି ଲୋକମାନେ, ଆଉ ସେ ଲୋକମାନେ ସେ ବ୍ୟକ୍ତିଙ୍କ ସାମ୍ନାରେ କେବେ ବି ନାଚିବେ ନାହିଁ, ୱାର୍ସିପିଂ କେବେ ବି କରିବେ ନାହିଁ ଡେମୋକ୍ରେସିରେ। ଇଣ୍ଡିଆନ୍ ପିପୁଲ୍ ମୋଷ୍ଟଲି ଡେମୋକ୍ରେସି ଜାଣିନାହାନ୍ତି। ଗୋଟିଏ ପଲିଟିସିଆନକୁ ୱାର୍ସିପ୍ କରୁଥିବେ, ସେ ପଲିଟିସିଆନକୁ ସେମାନେ ରଖିଥିବେ ସେ ଜାଗାରେ ସେମାନଙ୍କ କାମ ପାଇଁ, ଆଉ ସେମାନେ ସେ ପଲିଟିସିଆନକୁ ପୂଜା କରୁଥିବେ। ଏଇଟା ଡେମୋକ୍ରେସି ନୁହଁ, ଏଇଟା କମ୍ପ୍ଲିଟଲି ମନାର୍କିଜମ୍। ଗୋଟିଏ ମନାର୍କିରେ ଏମିତିଆ ଚାଲେ। ଗୋଟିଏ ପ୍ରିନ୍ସକୁ ଆମେ ୱାର୍ସିପ୍ କରୁ, କାହିଁକି ମାନେ ସେ ହିଁ ସୁପ୍ରିମ୍, ସେ ହିଁ ସବୁଠୁ ଉପରେ, ସେ ହିଁ ଡିସିସନ୍ ନେବ, ସେ ହିଁ ମାନେ ଡିସାଇଡ଼୍ କରିବ। ଏଇଟା ହେଉଛି ମନାର୍କିଜମ୍। ଆଉ ଡେମୋକ୍ରେସିରେ ଲୋକମାନେ ଡିସିସନ୍ ନିଅନ୍ତି, ଲୋକମାନଙ୍କ ପାଖରେ ପାୱାର ଥାଏ, ଲୋକମାନେ ହିଁ ସବୁଠୁ ଉପରେ ଡେମୋକ୍ରେସିରେ। ସେମାନେ ଲୋକମାନଙ୍କର କାମ କରିବେ ଆଉ ସେମାନେ କାମ କରିବାକୁ ପଡ଼ିବ, ସେମାନଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି ଏଇଟା। ଆଉ ଏମାନେ କାମ କରିବେ ଆଉ କହିବେ ଯେ ଆମେ କାମ କଲୁ ବୋଲିକି। ଆପଣ ଗୋଟେ ସେଲ୍ଫ ସେଣ୍ଟର୍ଡ, ଆପଣ କାମ କରିବାକୁ ପଡ଼ିବ, କାହିଁକି ଏଇଟା ହେଉଛି ଆପଣଙ୍କର ଡ୍ୟୁଟି, ଫଣ୍ଡାମେଣ୍ଟାଲ ଡ୍ୟୁଟି। ଯଦି ଆପଣ କାମ କରିବେ ନାହିଁ ମାନେ ସେ ଜାଗାରୁ ଆପଣ ହଟିଯିବାକୁ ପଡ଼ିବ। ଆଉ ଏମାନେ କାମ କରିବେ, ଗୋଟିଏ ଜିନିଷ ଇନାଗୁରେସନ୍ କରିବେ ଗୋଟିଏ ଜାଗାରେ, ଗୋଟିଏ ମାନେ ସେଲିବ୍ରେସନ୍ ଏସବୁ ଚାଲୁଥିବ ଏଇଠି ଏଇ ଇଣ୍ଡିଆନ୍ ଡେମୋକ୍ରେସିରେ। ପିଓର ମନାର୍କିଜମ୍। ଗୋଟିଏ କାମ କରିବେ ଆଉ ସେ ଆଉ କହିବେ ଯେ ମୁଁ କାମ କଲି ବୋଲିକି। ଏଇଟା ଗୋଟେ ଇଗୋଇଷ୍ଟିକ୍ ସେଲ୍ଫ ସେଣ୍ଟର୍ଡ ମାଇଣ୍ଡ, ଗୋଟେ କନଜରଭେଟିଭ୍ ଥଟ୍ସ ଏଇଟା ଯେ ମୁଁ କାମ କଲି ବୋଲିକି। ଆଉ ଲୋକମାନେ ବି ଯିବା କଥା ନୁହଁ ସେସବୁ ଜାଗାରେ। ଏଇଟା ତୋର କାମ, ତୁ କରିବାକୁ ପଡ଼ିବ। ଆଉ ଲୋକମାନେ ଯିବେ, ସେଲିବ୍ରେସନ୍ କରିବେ, ୱାର୍ସିପିଂ କରିବେ, ହଁ ସିଏ ଗୋଟେ ଆସୁଛି, ପଲିଟିସିଆନ୍ ଆସୁଛି, ଭୟଙ୍କର ବଡ଼ ଲୋକ। ବଡ଼ ଲୋକ ନୁହଁ ସିଏ, ସେ ଗୋଟେ ପଲିଟିସିଆନ୍, ସେ ତାର କାମ କରୁଛି ଆଉ ସେ କରିବାକୁ ପଡ଼ିବ ହିଁ ପଡ଼ିବ। ଫଣ୍ଡାମେଣ୍ଟାଲ ଡ୍ୟୁଟି ଏଇଟା, ମନେ ରଖନ୍ତୁ। ଆଉ ଆପଣ ହିଁ ଆପଣଙ୍କର ମାଇଣ୍ଡକୁ ମାନେ ସିଭିଲାଇଜ୍ କରିବାକୁ ପଡ଼ିବ ମାଇଣ୍ଡକୁ। ଆଉ ମେନଲି ଆଦିବାସୀମାନଙ୍କୁ ନଚାଇବେ ସବୁ ଜାଗାରେ। ସେ ଲୋକମାନେ କ'ଣ ପାଇଁ ନାଚୁନାହାନ୍ତି? ହାୟର କ୍ଲାସ୍ ଲୋକମାନେ, ଏଜୁକେଟେଡ଼ ଲୋକମାନେ, ସେମାନେ କାହିଁକି ନାଚିବେ ନାହିଁ? ସେମାନେ କାହିଁକି ବୋଲବମ୍ ଯିବେ ନାହିଁ? ସେମାନେ କାହିଁକି କୀର୍ତ୍ତନ କରିବେ ନାହିଁ? କୀର୍ତ୍ତନ ସବୁବେଳେ ଆଦିବାସୀମାନେ ହିଁ କରନ୍ତି ସବୁବେଳେ। ସେମାନେ କ'ଣ ପାଇଁ କରୁନାହାନ୍ତି? ଟିକେ ପ୍ରଶ୍ନ ମାନେ ୟାର ଏଇ ପ୍ରଶ୍ନର ଆନ୍ସର୍ ଟିକେ ଦିଅନ୍ତୁ। କାହିଁକି ମାନେ ସେମାନେ ପାଠ ପଢ଼ିଛନ୍ତି, ସେମାନେ ଜାଣିଛନ୍ତି ଆମର ଗୋଟେ ଭ୍ୟାଲ୍ୟୁ ଅଛି ସୋସାଇଟିରେ, ଆମର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭ୍ୟାଲ୍ୟୁ ଅଛି, ଆମର ଗୋଟେ ସିମ୍ବଲ ଅଛି, ଏଇ ବଡ଼ିର ଏଇ ମାଇଣ୍ଡର ଗୋଟେ ସିମ୍ବଲିକ୍ ଭ୍ୟାଲ୍ୟୁ ଅଛି ଏ ସୋସାଇଟିରେ। ତ ସେମାନେ ଏଇଥିପାଇଁ ଏସବୁ ଜିନିଷ କରନ୍ତି ନାହିଁ। ବୋଲବମ୍ ଭୟଙ୍କର ଯିବେ ଆଦିବାସୀମାନେ, ଭୟଙ୍କର ଏମାନେ। ଆଉ ଯିବା ଆଗରୁ ପ୍ରଶ୍ନ କରିବାକୁ ପଡ଼ିବ। ଯାହା ବି କରୁଛୁ ଆମେ ସୋସାଇଟିକୁ ଯଦି ପ୍ରଶ୍ନ କରିବେ ନାହିଁ ମାନେ ଗୋଟେ ସ୍ଲେଭେରୀ ଭଳିଆ ରହିଯିବେ। ଏବେ ଯାହା ବି ଏମାନେ ମାନେ ଆମର ଲୋକମାନେ ରିପ୍ରେଜେଣ୍ଟ କରୁଛନ୍ତି ଯେ ଏଇଟା ଆମର କଲଚର, ଆମର ଟ୍ରାଡ଼ିସନ୍ ଏଇଟା, ଆମେ ସେ ଜାଗାରେ ଆମର କଲଚରକୁ ରିପ୍ରେଜେଣ୍ଟ କରୁଛୁ। ଆପଣ ରିପ୍ରେଜେଣ୍ଟ କରୁନାହାନ୍ତି, ଏଇଟା ଗୋଟେ ସ୍ଲେଭେରୀ କଲଚର। ସେ ଜାଗାରେ ଆପଣଙ୍କର ସ୍ଲେଭେରୀ ଆପଣ ଦେଖାଉଛନ୍ତି ଯେ ହଁ ମୁଁ ସେ ବ୍ୟକ୍ତିର ସ୍ଲେଭେରୀ ବୋଲିକି, ସ୍ଲେଭ୍ ବୋଲିକି, ସେଇ enslaved, I am the enslaved of that guy. ଆଉ ଏବେ ଭିଜୁଆଲ୍ ଯାହା ବି ଚାଲେ ଇଣ୍ଡିଆରେ ଡେମୋକ୍ରେସିର ଭିଜୁଆଲ୍, ଏଇଟା ପିଓର ମନାର୍କିଜମ୍। ପଲିଟିସିଆନ୍ ମାନଙ୍କୁ ୱାର୍ସିପିଂ କରୁଛ, ମେନଲି ଜାଣିବା ଦରକାର ଏସବୁ ଜିନିଷ। ଆଉ ଇଣ୍ଡିଆ କେବେ ବି ଜାଣିବ ନାହିଁ ଏସବୁ ଜିନିଷ। ଗୋଟେ ପଲିଟିସିଆନକୁ ସୁପ୍ରିମ୍ ଭାବିବେ, ଭୋଟ ଦେଇକି ସେ ପଲିଟିସିଆନକୁ ସେ ପାଖରେ ରଖିବେ। କାହିଁକି ମାନେ ଭୋଟ, ଇଣ୍ଡିଆର ଭୋଟ ଡିସାଇଡ଼ ହେଉଛି ମନି ଆକର୍ଡ଼ିଂଲି। ଯେତେବେଳେ ମନି ଆକର୍ଡ଼ିଂଲି ଡିସାଇଡ଼ ହେବ ନା, ଡେମୋକ୍ରେସିର ଭ୍ୟାଲୁ ହିଁ ଗାୟବ ହେଇଯିବ, ଭୋଟର ଭ୍ୟାଲୁ ହିଁ ଗାୟବ ହେଇଯିବ। ଇଣ୍ଡିଆନ୍ ଭୋଟିଂ ପୁରା ପୁରା ମନି ଡିସାଇଡ଼ କରିବ। ଫଣ୍ଡିଂ ଆସିବ, ସେସବୁ ଗାଁ ଗାଁରେ ପଇସା ବଣ୍ଟନ ହେବ, ସିଏ ଡିସାଇଡ଼ କରିବ। ଆଉ ଏସବୁ ଯୋଗୁଁ ଡେମୋକ୍ରେସି ଡେଡ୍ ହେଇଛି ଇଣ୍ଡିଆରେ। ଏମିତିଆ ଗୋଟେ ପେପର ଫର୍ମାଟ୍ରେ ରହିଯାଇଛି ଡେମୋକ୍ରେସି। ମୁଁ ଆଦିବାସୀମାନଙ୍କୁ କହୁଛି, ମେନଲି ଏଜୁକେଟ୍ ହୁଅ, ମାଇଣ୍ଡକୁ ଷ୍ଟ୍ରଙ୍ଗ କର, ସୋସାଇଟିକୁ ପ୍ରଶ୍ନ କର, ନହେଲେ ଏମିତି ହିଁ ନଚାଇବେ ଆପଣମାନଙ୍କୁ। ଆଗରୁ ନଚାଉଥିଲେ, ଏବେ ବି ନଚାଉଛନ୍ତି, ଆଗକୁ ବି ନଚାଇବେ ଆପଣମାନଙ୍କୁ। ଏବେ ଯେଉଁମାନେ ବି ସେଲିବ୍ରେଟ୍ କରୁଛନ୍ତି, ଭିଡ଼ିଓ ସେୟାର କରୁଛନ୍ତି, ଆମର culture world record, 13,000 plus people dancing in that field, କୋରାପୁଟିଆ dance, ଢେମସା dance, world record, Guinness World Record। China world record କରୁଛି ଇନୋଭେସନରେ, ଚାଇନା ୱାର୍ଲଡ ରେକର୍ଡ଼ କରୁଛି ଟେକ୍ନୋଲୋଜିରେ, ଚାଇନା ୱାର୍ଲଡ ରେକର୍ଡ଼ କରୁଛି ବ୍ରିଜ୍ କନଷ୍ଟ୍ରକ୍ସନ୍ସରେ, ଇଞ୍ଜିନିୟରିଂରେ, ଆଉ ଆମେ ୱାର୍ଲଡ ରେକର୍ଡ଼ କରୁଛୁ ଡ୍ୟାନ୍ସିଂରେ। What is ମାନେ what kind of the world record is this, dancing world record? ଏଇ ୱାର୍ଲଡ ରେକର୍ଡ଼ରେ ମୋତେ କ'ଣ ମିଳିବ? କଲଚର, କଲଚର, କଲଚର ବୋଲିକି ତ ଏମିତିଆ ପୁରା ପୁରା ଡେଡ୍ ହେଇଯାଇଛି ମାଇଣ୍ଡ। କଲଚର, ସବୁ ଜାଗାରେ କଲଚର। ଏବେ ଦେଖନ୍ତୁ ନା କାହିଁକି ଆମର କଲଚର ସବୁଠୁ ଉପରେ। ମୁଁ କ'ଣ କରିବି କଲଚରକୁ, କୁହନ୍ତୁ ଟିକେ? ମୁଁ କ'ଣ କରିବି ସେ କଲଚରକୁ, ଯେଉଁ କଲଚରର କୌଣସି ଫିଲୋସଫି ନଥାଏ, ଯେଉଁ କଲଚରର କୌଣସି ଆଇଡ଼ିଓଲୋଜି ନଥାଏ? ମୁଁ କ'ଣ କରିବି ଟିକେ କୁହନ୍ତୁ। ମେନଲି ଜାଣିବାକୁ ପଡ଼ିବ ଯେ ସୋସାଇଟି ସିଭିଲାଇଜଡ଼ କେମିତି ହେଉଛି। ଏବେ କଲଚରକୁ ମୁଁ ଧରିକି ମୁଁ କ'ଣ କରିବି? ମୋତେ ଭୋକ ଲାଗୁଛି, ଖାଇବାକୁ ପଡ଼ିବ। ଏବେ ମୋ ପାଖରେ କିଛି କାମ ନାହିଁ, ମୋ ପାଖରେ କିଛି ଜବ୍ ନାହିଁ, ମୁଁ ପୁରା ପୁରା ଅନଏମ୍ପ୍ଲଏଡ଼୍। ଏବେ ମୁଁ କଲଚର କଲଚର ବୋଲିକି ମୁଁ ଡ୍ୟାନ୍ସ କରୁଥିବି? ମୋ ଘରେ କିଛି ନାହିଁ, ଏବେ ରାତି ପାଇଁ ଖାଇବା ପାଇଁ ନାହିଁ ମୋ ପାଖରେ, ପଇସା ବି ନାହିଁ ମୋ ପାଖରେ, ମୁଁ କ'ଣ କରିବି ଏବେ? କଲଚର କଲଚର ବୋଲିକି ଡ୍ୟାନ୍ସ କରୁଥିବି? Development, innovation, education, health care, ଏସବୁ ଜିନିଷକୁ ମାନେ ହାଇଲାଇଟ୍ କରିବାକୁ ପଡ଼ିବ, ପ୍ରଶ୍ନ କରିବାକୁ ପଡ଼ିବ। କଲଚର ତ ଅଛି, ଥିବ, ଏମିତି ଥିବ କଲଚର। ତମ କଲଚରକୁ କିଏ ହାଇଜାକ୍ କରିବେ ନାହିଁ। ଯେପର୍ଯ୍ୟନ୍ତ ଆପଣ ଏଜୁକେଟ୍ ହେବେ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର କଲଚରକୁ କିଏ ବି ହାଇଜାକ୍ କରିବେ ନାହିଁ। ଯଦି ଆପଣ ଏଜୁକେଟ୍ ହେବେ ନାହିଁ ନା, ଆଉ ଗୋଟେ କଲଚର ଆସିକି ଆପଣଙ୍କର କଲଚରକୁ ହାଇଜାକ୍ କରିଦେବ, ଆପଣ ଜାଣି ବି ପାରିବେ ନାହିଁ ଏଇ ଭିତରେ। ଆଉ ଏମିତି ହିଁ ଡ୍ୟାନ୍ସ କରି କରିକି, ଡ୍ୟାନ୍ସ କରି କରିକି ଆଉ ଗୋଟେ କଲଚରରେ ମୁଭ୍ ଅନ୍ ହେଇଯିବ, ଆପଣ ଜାଣି ବି ପାରିବେ ନାହିଁ ଏସବୁ ଜିନିଷ। ସେଥିପାଇଁ ଏଜୁକେଟ୍ ହେବାକୁ ପଡ଼ିବ। ଏଜୁକେଟ୍ ହେଲେ ଆପଣଙ୍କ ମାଇଣ୍ଡରେ ଗୋଟେ ଥଟ୍ସ ବାହାରିବ, କ୍ୱେଶ୍ଚିନ୍ ବାହାରିବ, ଗୋଟେ କନଜରଭେଟିଭରୁ ବାହାରିବେ, ସୋସାଇଟିକୁ ଦେଖିବେ, ସୋସାଇଟିକୁ ପ୍ରଶ୍ନ କରିବେ। ପ୍ରଶ୍ନ କଲେ ହିଁ ତାର ଆବସଲ୍ୟୁଟ୍ ସଲ୍ୟୁସନ୍ ବାହାରିବ। ଏବେ ସୋସାଇଟିରେ କ'ଣ ଅଛି, କ'ଣ ନାହିଁ, ସେସବୁ ଜିନିଷକୁ ପ୍ରଶ୍ନ କରିବାକୁ ପଡ଼ିବ, ଗୋଟେ ସିଭିଲାଇଜଡ଼ କରିବାକୁ ପଡ଼ିବ। ଆଉ ଏସବୁ କରିବା ପାଇଁ ଏଜୁକେଟ୍ ହେବାକୁ ପଡ଼ିବ, ଥିଙ୍ଗସକୁ ଦେଖିବାକୁ ପଡ଼ିବ, ନା କି ଏମିତିଆ ଡ୍ୟାନ୍ସିଂ। ମାନେ ପୁରା ପୁରା ମନାର୍କିଜମ୍, ପୁରା ପୁରା